ବହୁ ପଛରେ ପାକିସ୍ତାନ, ଉନ୍ନତି ବଦଳରେ କରୁଛି ଅବନତି। ଟେକ୍ନୋଲୋଜିରେ ଝୁଣ୍ଟୁଛି କାହିଁକି? ଭାରତଠାରୁ ଟେକ୍ନୋଲୋଜିରେ ବହୁ ପଛରେ ରହିଛି ପାକିସ୍ତାନ। ସମୟ ଅନୁସାରେ ଟେକ୍ନୋଲୋଜି କ୍ଷେତ୍ରରେ ଆଗକୁ ବଢିବା ବଦଳରେ ପଛକୁ ଯାଉଛି ପାକିସ୍ତାନ। ଅନ୍ୟପଟେ ବର୍ତ୍ତମାନ ପଡ଼ୋଶୀ ଦେଶ ପାକିସ୍ତାନର ଅବସ୍ଥା ମଧ୍ୟ ଭଲ ନାହିଁ। ତେବେ ଟେକ୍ନୋଲୋଜିରେ ଭାରତ ତୁଳନାରେ କାହିଁକି ପଛରେ ଏବଂ ନିଜ ଦେଶର ଉନ୍ନତିରେ କାହିଁକି ପାକିସ୍ତାନ ଏତେ ସ୍ଲୋ ରହିଛି ଜାଣନ୍ତୁ। ବର୍ତ୍ତମାନର ଡିଜିଟାଲ ଯୁଗରେ ଟେକ୍ନୋଲୋଜି ସବୁଠାରୁ ବଡ଼ ଅଂଶ ହୋଇସାରିଲାଣି। Smartphone, internet, high speed network ହିଁ ସାରା ବିଶ୍ୱକୁ ଯୋଡ଼ି ରଖୁଛି। କହିବାକୁ ଗଲେ ଯେଉଁଠି ଭାରତ ଏବଂ ପାକିସ୍ତାନ ଉଭୟ ଦେଶ ଟେକ୍ନୋଲୋଜି କ୍ଷେତ୍ରରେ ଅନେକ ଉନ୍ନତି କରିସାରିଛନ୍ତି, ତଥାପି ଅନେକ କ୍ଷେତ୍ରରେ ପାକିସ୍ତାନ ଭାରତଠୁ ଅନେକ ପଛରେ। ବିଶେଷ କରି 4G, 5G network କ୍ଷେତ୍ରରେ ଦେଖିବାକୁ ମିଳିଛି। ଜାଣନ୍ତୁ ଟେକ୍ନୋଲୋଜିର କେଉଁ କ୍ଷେତ୍ରରେ ଭାରତଠୁ ପଛରେ ପାକିସ୍ତାନ ଏବଂ ସେଠାରେ ଲୋକଙ୍କୁ କେତେ ମିଳୁଛି 4G, 5G network speed। ପାକିସ୍ତାନର 5G network. Bharat ବର୍ତ୍ତମାନ 5G ଆରମ୍ଭ କରିବା ସହ ସମସ୍ତ ବଡ଼ ବଡ଼ ସହରଗୁଡ଼ିକରେ ଏହାର ସୁବିଧା ପହଞ୍ଚାଉଛି। କହିପାରିବା ଭାରତରେ 5G ଟେକ୍ନୋଲୋଜିର ବ୍ୟବହାର ବଢ଼ିବାରେ ଲାଗିଲାଣି। ଏହାର ନେଟୱାର୍କ ସ୍ପିଡ୍ ମଧ୍ୟ ଅଧିକ। ଅନ୍ୟପଟେ ପାକିସ୍ତାନରେ 5G network ନିମନ୍ତେ କୌଣସି ବିଶେଷ ଧରଣର ପରୀକ୍ଷଣ ମଧ୍ୟ ଆରମ୍ଭ ହୋଇନି। ଯେଉଁଠି ଭାରତରେ 5G ନେଟୱାର୍କର ଟ୍ରାଏଲ୍ ଏବଂ ବ୍ୟବହାର ଅନେକ ଦିନରୁ ଆରମ୍ଭ ହୋଇସାରିଲାଣି, ପାକିସ୍ତାନରେ ଏବେ ବି 4G network ବ୍ୟବହାର ହିଁ ଚାଲିଛି। 5G launch କରିବାକୁ ପାକିସ୍ତାନକୁ ଆହୁରି ଅଧିକ ସମୟ ଲାଗିପାରେ। IT ଏବଂ ଟେଲିକମ୍ ମନ୍ତ୍ରାଳୟ ଅନୁଯାୟୀ ପାକିସ୍ତାନରେ ଏହି ବର୍ଷ 2025 ସୁଦ୍ଧା 5G network launch ହୋଇପାରେ। ତଥାପି ଏ ସମ୍ପର୍କରେ କୌଣସି ନିଶ୍ଚିତ ରିପୋର୍ଟ ମିଳିପାରିନାହିଁ। 4G network speed. ଭାରତରେ 4G ନେଟୱାର୍କର ଗତିକୁ ସର୍ବୋତ୍ତମ ନେଟୱାର୍କ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଭାରତର 4G network ସାଧାରଣତଃ 20ରୁ 30 Mbps speed ଦେଇଥାଏ, ଯାହାକି ବାକି ଦେଶ ତୁଳନାରେ ବହୁତ ଭଲ। ଦେଖିବାକୁ ଗଲେ ପାକିସ୍ତାନରେ 4G network ଅଛି ସତ, କିନ୍ତୁ ଏହାର ସ୍ପିଡ୍ ଭାରତ ତୁଳନାରେ ଅପେକ୍ଷାକୃତ କମ୍। କାହିଁକି ଏତେ ପଛରେ ରହିଛି ପାକିସ୍ତାନ? ପାକିସ୍ତାନ ପ୍ରଯୁକ୍ତି ବିଦ୍ୟାରେ ଏତେ ସ୍ଲୋ ଥିବା ପଛରେ ଅନେକ କାରଣ ଥାଇପାରେ। ପ୍ରଥମତଃ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଦ୍ୱିତୀୟରେ ମୌଳିକ ଇନଫ୍ରାଷ୍ଟ୍ରକ୍ଚରରେ ନିବେଶର ଘୋର ଅଭାବ ରହିଛି। ଏହାଛଡ଼ା ପାକିସ୍ତାନରେ ସବୁବେଳେ ରାଜନୈତିକ ଅସ୍ଥିରତା ଲାଗି ରହିଛି। ଏହାରି ମଧ୍ୟରେ ସରକାର ଟେକ୍ନୋଲୋଜି କ୍ଷେତ୍ରକୁ ମଧ୍ୟ କମ୍ ପ୍ରାଥମିକତା ଦେବା ସହ ନିବେଶ ମଧ୍ୟ କମ୍ କରିଥାନ୍ତି। ଅନ୍ୟପଟେ ଭାରତ ନିଜର ଟେକ୍ନିକାଲ ପଲିସିରେ ଅନେକ ସୁଧାର ଆଣିଛି, ତା ସହ ବ୍ୟାପକ ନିବେଶ କରିଛି, ଯେଉଁଥିପାଇଁ ଭାରତର ଟେକ୍ନୋଲୋଜି ସେକ୍ଟରର ଗ୍ରୋଥ ସମ୍ଭବ ହୋଇପାରିଛି। Bureau report, Nandighosh digital.